କମ୍ ଜାଗାରେ ଛାତ ଉପରେ କେମିତି କରିବା ପରିବା ଚାଷ, ଆସନ୍ତୁ ଏଇ ଭିଡ଼ିଓଟିରେ ଜାଣିବା। ପ୍ରାୟ ସମସ୍ତଙ୍କର ବେଶୀ ଜାଗା ବାଡ଼ି ଚାଷ କରିବା ପାଇଁ ନଥାଏ। ଆମ ଗାଉଁଲି ଲୋକମାନଙ୍କର ପ୍ରାୟ ଚାଷ ଜମି ଥାଏ, କିନ୍ତୁ ଯେଉଁମାନେ ସହରରେ ରହୁଛନ୍ତି ତାଙ୍କ ପାଇଁ ଜାଗାର ବହୁତ ଅସୁବିଧା। ଆସନ୍ତୁ ଦେଖିବା କେମିତି ବିନା ଜାଗାରେ ଛାତ ଉପରେ ବି ପରିବା ଚାଷ କରିପାରିବା। ଏଇ ଦେଖନ୍ତୁ କେମିତି ଜାର୍ ଭିତରେ ମାଟି ପୂରେଇକି ବିନ୍ସ, ବିଲାତି, କଲରା ଗଛ ଲଗା ହେଇଛି। ବୁରାରେ ବାଇଗଣ ଗଛ ଲଗା ହେଇଛି, ଲାଉ ଗଛ, ବୋଇତାଳୁ ଗଛ, ଧନିଆ ପତ୍ର, ଶାଗ, ମୂଳା, ଫୁଲ ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ବିନ୍ସ ଗଛରେ ଦେଖନ୍ତୁ, ବିନ୍ସ କେତେ ସୁନ୍ଦର ଫଳିଛି। ପ୍ରାୟ ଲୋକମାନେ ଏମିତି ଛାତ ଉପରେ ଆଜିକା ରେଟ୍ରେ ପରିବା ଚାଷ କରିକି ଭଲ ଉତ୍ପାଦନ କରୁଛନ୍ତି। ଆପଣମାନେ ବି ଏମିତି ଚାଷ କରିକି ପନିପରିବା ଖାଇପାରିବେ। ମାର୍କେଟର ପନିପରିବାରେ ଯେଉଁ ରେଟ୍ ନା, ପୁରା ଆକାଶ ଛୁଆଁ, ଆଉ ଦେହ ପାଇଁ ବି ଠିକ୍ ନୁହଁ। ନିଜ ବାଡ଼ିରେ ଛାତ ଉପରେ ଚାଷ କରିକି ଘରୋଇ ପରିବା ଖାଆନ୍ତୁ ଆଉ ଆପଣଙ୍କ ପରିବାରକୁ ରୋଗମୁକ୍ତ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।